ସଦର ଥାନା ଯୁଗସାଇପାଟଣା ତଳପଞ୍ଚକୂଳ ଗାଁରେ ମାଓବାଦୀଙ୍କ ବର୍ବର କାଣ୍ଡ। ଭବାନୀପାଟଣାରେ ପୋଲିସ ଇନଫର୍ମର ସନ୍ଦେହରେ ତଣ୍ଟି କାଟି ଯୁବକଙ୍କୁ ହତ୍ୟା। ବଂଶଧାର ଘୁମୁସର ନାଗବଳି ଡିଭିଜନର ପୋଷ୍ଟର ଜବତ କଲା ପୋଲିସ। ଚାଷୀ ସମସ୍ୟାକୁ ନେଇ ପୁଣି ବିଧାନସଭାରେ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଫସଲ ବୀମା ପାଇଁ ରାଜ୍ୟ ସରକାର ଦାୟୀ ବୋଲି କହି ବିଜେପିର ପ୍ରତିବାଦ। ଏପଟେ କେନ୍ଦ୍ର ଅବହେଳା ଦାବିରେ ବିଜେଡି ସଦସ୍ୟଙ୍କ ପ୍ରତିବାଦ। ହାଇଦ୍ରାବାଦ ଚାଲାଣ ବେଳେ ବଲାଙ୍ଗୀରରୁ 44 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ଟାଉନ ପୋଲିସ। ଉଦ୍ଧାର ଶ୍ରମିକଙ୍କ ମଧ୍ୟରୁ 14 ଜଣ ନାବାଳିକ ରହିଥିବା ସୂଚନା। ସେପଟେ ଉଦ୍ଧାର ଶ୍ରମିକମାନେ ବେଲପଡ଼ା ରେଙ୍ଗାଲି ଗାଁ ରହିଥିବା ଜଣାପଡ଼ିଛି। ନାଗଫାସର କଳା ସାମ୍ରାଜ୍ୟ ଆର୍ଥିକ କାରବାରରେ ଗୁମର ଖୋଲିବାକୁ ଇଡିର ଖୋଳତାଡ଼ ଜାରି। ଆଜି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ନାଗଙ୍କ ନିକଟତମ ସହଯୋଗୀ, ବ୍ଲାକମେଲିଂ ପାର୍ଟନର କୁହାଯାଉଥିବା ଶ୍ରଦ୍ଧାଞ୍ଜଳିଙ୍କଠୁ ଆହୁରି ତଥ୍ୟ ଓଗାଳିବ ଇଡି।